କାହିଁକି_ପିତା_ଲାଗିଲା_ପୁଲିସ_ଚାକିରି? କାହିଁକି ଇସ୍ତଫା ଦେଲେ ଡିସିପି ମୀନା? କାର୍ଯ୍ୟର ଚାପ ନା ବ୍ୟକ୍ତିଗତ କାରଣ? ଜଗମୋହନ ମୀନା 2013 ବ୍ୟାଚ୍ ଆଇପିଏସ୍। କାର୍ଯ୍ୟଦକ୍ଷତା ପାଇଁ ସବୁ ମହଲରେ ପ୍ରଶଂସା। ଏସ୍ପି ଭାବେ ଅନୁଗୁଳ ଓ ଗଞ୍ଜାମରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। କଟକ ଓ ଭୁବନେଶ୍ୱର ଡିସିପି ଭାବରେ ଅପରାଧୀଙ୍କ ନିଦ ହଜାଇଛନ୍ତି। ଏନକାଉଣ୍ଟର କରି ଛାତି ଥରାଇ ଦେଉଥିବା ଏହି ଆଇପିଏସ୍ଙ୍କ ଇସ୍ତଫାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ ରାଜସ୍ଥାନର ଏକ ସାଧାରଣ ପରିବାରରୁ ଆସି 37 ବର୍ଷ ବୟସରେ ଅନେକ ପୁଲିସ ପଦକ ପାଇଥିବା ଜଗମୋହନ ଏବେ ଭୁବନେଶ୍ୱର ଡିସିପି ଅଛନ୍ତି। ତେବେ କୌଣସି ଚାପକୁ ନେଇ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି କି ନା ରହିଛି ଅନ୍ୟ କୌଣସି କାରଣ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ହେଲେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହିଛନ୍ତି ଜଗମୋହନ ମୀନା। ସେ ଘରୋଇ କ୍ଷେତ୍ରରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଡିଜିପି ମଧ୍ୟ ଏହାକୁ ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ସ୍ପଷ୍ଟ କରିଛନ୍ତି। ହେଲେ ଏବେ ସୁଦ୍ଧା ତାଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି ସରକାର।
ଏଟା ସବୁ ମୋର ପର୍ସନାଲ ରିଜନ୍ ଅଛି, ପ୍ଲସ୍ ଏଟା ବହୁତ ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି, ତ ତାକୁ ଫ୍ୟାମିଲିକୁ ଅନ୍ ବୋର୍ଡ଼ ନେଇକି ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରିକି ଏ ନିଷ୍ପତ୍ତିଟା ଫାଇନାଲି ନେଇଛି।
ସାର୍, କେତେ ଘଣ୍ଟା ଆପଣଙ୍କୁ କାମ କରିବାକୁ ପଡ଼ୁଥିଲା ଡିସି ଭୁବନେଶ୍ୱର ଆପଣ କାର୍ଯ୍ୟ କଲା?
ସେଟା ତ ଆମର ଏକ୍ସପେକ୍ଟେସନ୍ ଅଛି, ଆମେ ସେଟାକୁ ଆକ୍ସେପ୍ଟ କରିଦେଇଛୁ କି ଏଟା 24x7 job ଅଛି। ସେଟା ଫ୍ୟୁଚରରେ ଆଜୀବିକା ପାଇଁ, ଲାଇଭଲିହୁଡ଼ ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ ହିଁ ପଡ଼ିବ। ତ ସେସବୁ ମଲ୍ଟିପଲ୍ ଅପସନ୍ସ ସେଥିରେ ସେଟା ସବୁ ପର୍ସନାଲ ଇନ୍ ନେଚର୍ ଅଛି।
ଫିର୍ ବି ସାର୍, ଛୋଟିଆ ହିଣ୍ଟ, କ'ଣ କରିବେ ଆପଣ?
ମୁଁ ଫ୍ୟୁଚରରେ ସେଟା ଆପଣମାନଙ୍କୁ ନିହାତି ଜଣାପଡ଼ିବ।
ପୁଲିସର ଅଛି କି ଟେନସନ୍ ସବୁବେଳେ, ପ୍ରେସର ସବୁବେଳେ, କାହିଁକି ପୁଲିସର ଗୋଟେ ଖାତା ବହିର କାମ ହୁଏ ନାହିଁ, ମାନେ କି ଏମିତି ଲେଖା ଅଛି ଏମିତି ଚଳିବ। ତମେ ଯେ ଡିଲ୍ କରୁଛ ଗୋଟେ ହ୍ୟୁମାନ୍ ଫ୍ୟାକ୍ଟରକୁ ଡିଲ୍ କରୁଛ, ଆଉ ପରିସ୍ଥିତି ଯେ ଉତ୍ପନ୍ନ ହୁଏ ସେ ହ୍ୟୁମାନ୍ ଫ୍ୟାକ୍ଟରରେ।
ସେପଟେ କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା, ଏପଟେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଅଚାନକ ଇସ୍ତଫା। ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ଓ ଆଗକୁ ଲମ୍ବା କ୍ୟାରିୟର ସତ୍ତ୍ୱେ ସପ୍ତାହକ ଭିତରେ ଏଭଳି ଦୁଇ ଦୁଇଟି ଘଟଣା ପୁଲିସ ଅଧିକାରୀଙ୍କ ଉପରେ ପ୍ରବଳ ଚାପ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି। ବିୟୁଟି ମହାନ୍ତିଙ୍କ bank account transaction, mobile call detail record ଆଦି ଯାଞ୍ଚ ଚାଲିଛି ବୋଲି କହିଛନ୍ତି କଟକ ଡିସିପି। ଏସବୁ ଭିତରେ ପାହାଳ ଥାନାର ଜଣେ ଏଏସ୍ଆଇଙ୍କ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତାଙ୍କୁ ତଦନ୍ତକାରୀ ଟିମ୍ କଡ଼ା ନଜରରେ ରଖିବା ମାମଲାକୁ ଆହୁରି ରହସ୍ୟମୟ କରିଛି। ଚାଉଳିଆଗଞ୍ଜ ଥାନା ସିସିଟିଭି ଫୁଟେଜ ଛାନଭିନ୍ ସହିତ ପାହାଳ ଥାନାର କିଛି ପୁଲିସ କର୍ମଚାରୀଙ୍କୁ ବି ପଚରାଉଚରା ଚାଲିଛି।
ଆଜି ଆମେ ପୁରା ଟେକ୍ନିକାଲ ଡେଟା ବି ମଗାଇ ଦେଇଛୁ। ବ୍ୟାଙ୍କ ଫାଇନାନ୍ସିଆଲ ରିଲେଟେଡ୍ ପାଇଁ ବି ଆମର ଗୋଟେ ଟିମ୍ ଲାଗିଛନ୍ତି। କିଛି ସେମିତି ଆଙ୍ଗେଲ ଥିଲା କି ତାଙ୍କର ମୋବାଇଲ ଅଲରେଡ଼ି ସାଇବର ଫୋରେନ୍ସିକ୍ ଡିଭିଜନକୁ ୱିଥ୍ ପ୍ରପର କ୍ୱେରି ଦେଇଛୁ। ତ ତାର ବି ରିପୋର୍ଟ ଯେମିତି ମୁଁ କହିଲି ଆମେ ପ୍ରାୟୋରିଟାଇଜ୍ କରିବା ପାଇଁ ବି ରିକ୍ୱେଷ୍ଟ ଦେଇଛୁ।
ବିୟୁଟି ମହାନ୍ତି ଆତ୍ମହତ୍ୟାକୁ ନେଇ ଜାତୀୟ ମାନବାଧିକାର କମିଶନରେ ଦାୟର ହୋଇଛି ମାମଲା। ଉଚ୍ଚସ୍ତରୀୟ ତଦନ୍ତ ସହ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଆବେଦନ କରିଛି ନ୍ୟାୟ ପାଇଁ ଲଢ଼େଇ ପରିବାର ସଂଗଠନ। କଟକରୁ କ୍ୟାମେରା ପର୍ସନ ଅଭୟ ଓ ଅଞ୍ଜନଙ୍କ ସହ ସୌମ୍ୟ ଚୌଧୁରୀ ଓ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।